We will discuss lifting electromagnets. ଏଠି ଗୋଟେ ଇଏ କ୍ୱେଶ୍ଚନ୍ ପଚାରିଛି, are electromagnets also used in real life for lifting objects? Lift କହିଲେ ଉଠେଇବା, ଜିନିଷମାନଙ୍କୁ ଉଠେଇବା ପାଇଁ ଆମର ରିଅଲ୍ ଲାଇଫ୍, ବାସ୍ତବ ଜୀବନରେ ଇଲେକ୍ଟ୍ରୋମାଗ୍ନେଟ୍ସ ଅର୍ଥାତ୍ ଯେଉଁ ମ୍ୟାଗ୍ନେଟ୍ ଗୁଡ଼ାକ ଇଲେକ୍ଟ୍ରିସିଟିରେ ତିଆରି ହେଇଥାଏ, ସେଗୁଡ଼ାକ ଉପଯୋଗ କରାଯାଏ କି, ଇଏ ପଚାରୁଛନ୍ତି। ଓକେ, ଏହାର ଆନ୍ସର୍ ୟେସ୍ ହେବ। ବହୁତ ଭଲ ଭାବରେ ଆମେ ବ୍ୟବହାର କରନ୍ତି ଇଲେକ୍ଟ୍ରୋମାଗ୍ନେଟ୍କୁ। ଲିଫ୍ଟିଂ ଇଲେକ୍ଟ୍ରୋମାଗ୍ନେଟ୍ସ, ଯେଉଁ ଇଲେକ୍ଟ୍ରୋମାଗ୍ନେଟ୍କୁ ବ୍ୟବହାର କରିକି ଜିନିଷମାନଙ୍କୁ ଲିଫ୍ଟ କରାଯାଏ ଅର୍ଥାତ୍ ଉଠାଯାଏ, ଆର୍ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋମାଗ୍ନେଟ୍ସ, ସେଗୁଡ଼ାକ ଖୁବ୍ ମଜବୁତ ବୈଦ୍ୟୁତିକ ଚୁମ୍ବକ ଅଟନ୍ତି। That may be hung to the crane, ତାହାକୁ କ୍ରେନ୍ରେ ଆମେ ଝୁଲେଇକି ରଖନ୍ତି। The crane operator can control the magnet by switching the current on or off. ତ ତାର ସୁଇଚ୍କୁ ଅନ୍ କରିବା କିମ୍ବା ଅଫ୍ କରିବା କାର୍ଯ୍ୟ କରିଥାନ୍ତି ଯିଏ କ୍ରେନ୍ ଅପରେଟର, ଯିଏ କ୍ରେନ୍ ଚଲାଉଥାନ୍ତି, ସେ ସୁଇଚ୍କୁ ଅନ୍ କରିବେ ଏବଂ ସିଏ ସୁଇଚ୍କୁ ମଧ୍ୟ ଅଫ୍ କରିବେ। କରେଣ୍ଟର ସୁଇଚ୍କୁ ଅନ୍ କରିବା ଫଳରେ ଇଲେକ୍ଟ୍ରିସିଟି ପ୍ରବାହିତ ହେବ ଏବଂ ତାହା ମ୍ୟାଗ୍ନେଟ୍ ପରି କାର୍ଯ୍ୟ କରିବ। ଅଫ୍ କରିଦେଲା ପରେ ସେଟା ପୁଣି ବନ୍ଦ ହେଇଯିବ। When the current is turned on, the electromagnet lifts the iron or steel objects. When the current is switched off, magnetic field disappears and the objects are released. ମାନେ କ୍ରେନ୍ ସାହାଯ୍ୟରେ କ'ଣ କରାଯାଏ, ଯେଉଁଠି ସବୁ ଅଳିଆ ଆବର୍ଜନା ପଡ଼ିଥାଏ, ସେଠାରେ ଥିବା magnetic materials like iron, nickel, cobalt କିମ୍ବା ଏଲୟ ଅଫ୍ ଆଇରନ୍, ସେଗୁଡ଼ାକ ଆଟ୍ରାକ୍ଟ କରିବ ଏଇ ମ୍ୟାଗ୍ନେଟ୍। ଓକେ, ତ ମ୍ୟାଗ୍ନେଟ୍ର କ୍ରେନ୍ଟାକୁ ସେଠାକୁ ନେବା, ଅଳିଆ ଆବର୍ଜନା ତା ଉପରେ ଧୀରେ ଧୀରେ ମୁଭ୍ କରିବା, ସେଟା ମୁଭ୍ କରିବା ଏବଂ ସେତେବେଳେ ଅନ୍ କରିଦେବା। ସେ ଅପରେଟର ଜଣକ ଅନ୍ କରିଦେବେ, ଯାହାଫଳରେ ସେଠାରେ ଥିବା ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ସ ୟା ଦେହରେ ଲାଖିଯିବ। ତାକୁ ନେଇ ଆସିବା, ଆଣିକି ଖୋଲା ସ୍ଥାନରେ ତାକୁ ପୁଣି ଅଫ୍ କରିଦେବା। ଏ ଯେଉଁ ଇଲେକ୍ଟ୍ରିକ୍ ଯେଉଁ କରେଣ୍ଟ ଫ୍ଲୋ ଅଫ୍ କରିଦେଲେ ସେଗୁଡ଼ାକ ତଳେ ପୁଣି ପଡ଼ିଯିବ। Lifting electromagnets are widely used in factories and scrap yards to move, lift and sort heavy metal items efficiently. Efficiently କହିଲେ ଖୁବ୍ ଭଲ ଭାବରେ। ଏହାକୁ କେଉଁ କେଉଁ ଜାଗାରେ ଉପଯୋଗ କରାଯାଏ, ଏଇଟା କ୍ୱେଶ୍ଚିନ୍ ଆସିପାରେ। Okay, what is the use of electromagnet? ଇଲେକ୍ଟ୍ରୋମାଗ୍ନେଟ୍ର use କେଉଁଠି କେଉଁଠି ଥାଏ? ଦେଖ, ୟାର ୟୁଜ୍ ଥାଏ କି lifting electromagnets are widely used in factories, factory ମାନଙ୍କରେ ବଡ଼ ବଡ଼ ଓଜନିଆ ଜିନିଷ ଗୋଟେ ସ୍ଥାନରୁ ଆଉ ଗୋଟେ ଜିନିଷ ସ୍ଥାନକୁ ନେବା ପାଇଁ। ଆଣ୍ଡ ସ୍କ୍ରାପ୍ ୟାର୍ଡ଼ସ୍ ହେଉଛି ଯେଉଁ ଜାଗାରେ ଅଳିଆ ଆବର୍ଜନା ପକାଯାଏ। ଏଟା କରିକି ଟୁ ମୁଭ୍, ଲିଫ୍ଟ, ମୁଭମେଣ୍ଟ କରିବା ଜିନିଷମାନଙ୍କୁ ତଥା ଲିଫ୍ଟ କରିବା, ବୋହିକି ନେବା, ଆଣ୍ଡ ସର୍ଟ ହେଭି ମେଟାଲ, ଏବଂ ଅଳ୍ପ ଓଜନିଆ ମେଟାଲମାନଙ୍କୁ, ଆଇଟମ୍ ଏଫିସିଏଣ୍ଟଲି, ଖୁବ୍ ଭଲ ଭାବରେ। ଏକ ପାଦ ଆଗକୁ, a step further. We have learned that when electric current flows through a conductor like wire, it produces a magnetic field around it. ତ ଆମେ ଏଠାରେ ଦେଖିଲେ ଯେ ଯେତେବେଳେ ଇଲେକ୍ଟ୍ରିସିଟି ଫ୍ଲୋ ହେବ ଗୋଟେ କଣ୍ଡକ୍ଟର, ଗୋଟେ ୱେୟାରରେ, ସେତେବେଳେ କ'ଣ ହେଇଥାଏ? ସେ ତା ଚାରିପାଖରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେବ। ଇନ୍ the higher ଗ୍ରେଡ୍ସ, ତୁମେ ଅଧିକ ଉଚ୍ଚ କ୍ଲାସ୍ରେ, you will learn even more about this wonderful link between electricity and magnetism, including the exciting idea that just as electricity can produce magnetism, a moving magnet can also lead to an electric current. ଆହୁରି ମଧ୍ୟ ଆମେ ହାୟର କ୍ଲାସେସରେ ପଢ଼ିବା, ଯେମିତି ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେଉଛି ଇଲେକ୍ଟ୍ରିସିଟି ଫ୍ଲୋ ହେବା ଦ୍ୱାରା। ଓକେ, ତ ଏଇ ଇଲେକ୍ଟ୍ରିସିଟି ଏବଂ ମ୍ୟାଗ୍ନେଟିଜମ୍ ଅର୍ଥାତ୍ ବୈଦ୍ୟୁତିକ ପରିବହନ, ବୈଦ୍ୟୁତିକ ବିଦ୍ୟୁତ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯେଉଁ ମୁଭ୍ କରୁଛି, ଇଲେକ୍ଟ୍ରିସିଟି କୁହାଗଲା, ଆଉ ମ୍ୟାଗ୍ନେଟିଜମ୍ କହିଲେ ଚୁମ୍ବକତ୍ୱ। ଏହାଙ୍କ ମଧ୍ୟରେ ଏକ ଖୁବ୍ ଭଲ ସମ୍ପର୍କ ତୁମେ ଲକ୍ଷ୍ୟ କରିବ। ଏବେ ଆମେ ଦେଖିଲେ ଇଲେକ୍ଟ୍ରିସିଟି ଯଦି ଫ୍ଲୋ ହେଉଛି, ସେଇଟା ମ୍ୟାଗ୍ନେଟିଜମ୍ ଅର୍ଥାତ୍ ମ୍ୟାଗ୍ନେଟିକ୍ ଗୋଟେ ଫିଲ୍ଡ ତିଆରି ହେଉଛି। ତୁମେ ଦେଖିବ, ବର୍ତ୍ତମାନ ଯେଉଁ ପୁରୁଣା NCERT book ଅଛି, ସେଥିରେ କ୍ଲାସ୍ 10ରେ ଆମେ ଅଛି, ତୁମର ହୁଏତ କ୍ଲାସ୍ 9 କିମ୍ବା କ୍ଲାସ୍ 10ରେ ପଢ଼ିବ। ଓକେ, ତ ଦେଖିବ ଯେତେବେଳେ ଏଇ ମ୍ୟାଗ୍ନେଟିଜମକୁ ବ୍ୟବହାର କରିକି ଆମେ ଇଲେକ୍ଟ୍ରିସିଟି, ମୁଭିଂ ମ୍ୟାଗ୍ନେଟ୍ ଅର୍ଥାତ୍ ଗୋଟିଏ ଗତିଶୀଳ ଚୁମ୍ବକ, ସେଇଟା ଇଲେକ୍ଟ୍ରିସିଟି କରେଣ୍ଟ ପ୍ରଡ୍ୟୁସ୍ କରେ, ତିଆରି କରେ। ଓକେ, ତ ଏଇଟା ଭାଇସ୍ ଭର୍ସା ହେଇଗଲା, ରିଭର୍ସ, ଏପଟ ସେପଟ, ଅର୍ଥାତ୍ ଇଲେକ୍ଟ୍ରିସିଟି ପ୍ରବାହିତ ହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେଉଛି। ତ ଏଇ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆମେ ଉପଯୋଗ କରି, ଅର୍ଥାତ୍ ଗୋଟେ ମ୍ୟାଗ୍ନେଟକୁ ମୁଭ୍ କରିବା, ସେଥିରୁ ଆମେ କ'ଣ କରିବା ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା। ମ୍ୟାଗ୍ନେଟକୁ ଯେତେବେଳେ ମୁଭମେଣ୍ଟ କରିବା, ତା ଚାରିପାଖରେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ତ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ ବାରମ୍ବାର ପରିବର୍ତ୍ତନ ହେବ, ସେଠି ଇଲେକ୍ଟ୍ରିସିଟି କରେଣ୍ଟ ତିଆରି ହେବ। This deep connection between electricity and magnetism is vital to our daily lives as it forms the basis Of many devices from electric motor to power generator. Power generator ଯେଉଁଥିରେ ଆମେ ଇଲେକ୍ଟ୍ରିସିଟି ତିଆରି କରନ୍ତି। ତ ପାୱାର ଜେନେରେଟର, ଏ ଯେଉଁ ଇଲେକ୍ଟ୍ରିକ୍ ମୋଟର ଠାରୁ ଆରମ୍ଭ କରି ପାୱାର ଜେନେରେଟର ପର୍ଯ୍ୟନ୍ତ ଏସବୁ ମେସିନ୍ ମାନଙ୍କରେ ଏହି ଫେନୋମେନା, ଏହି ପ୍ରୋସେସ୍କୁ ବହୁତ ଭାବରେ ବ୍ୟବହାର କରାଯାଇଥାଏ। ତେଣୁ ଭାଇଟାଲ୍ କହିଲେ ପ୍ରମୁଖ ବା ମୁଖ୍ୟ, ମେନ୍। ଆମ ଡେଲି ଲାଇଫ୍, ଦୈନନ୍ଦିନ ଜୀବନରେ ଏହା ଏକ ଭାଇଟାଲ୍ ରୋଲ୍ ପ୍ଲେ କରିଥାଏ, ଏକ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ଏ ଯେଉଁ ମ୍ୟାଗ୍ନେଟିଜମକୁ ଉପଯୋଗ କରିକି ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା ତଥା ଇଲେକ୍ଟ୍ରିସିଟି ଆମେ ବ୍ୟବହାର କରିକି ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରିପାରିବା। ଆମର ନେକ୍ସଟ ଟପିକ୍ ଅଛି, does a current carrying wire get hot? Electricity ପ୍ରବାହିତ ହେଉଥିବା ଏକ ୱେୟାର ତାତିଥାଏ କି? ଏଇଟା ୟେସ୍ ହେବ। ସେଠି ଗୋଟେ ହିଟ୍ ମଧ୍ୟ ପ୍ରଡ୍ୟୁସ୍ ହେଇଥାଏ। ଆମେ ଦେଖିଲେ କିପରି ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେଉଛି, ଏଥିରେ ଦେଖିବା ହିଟ୍ ମଧ୍ୟ ପ୍ରଡ୍ୟୁସ୍ ହେଇଥାଏ।